ମୁଁ 2006ରେ ବି ବେଷ୍ଟ ରୋମାଣ୍ଟିକ୍ ହିରୋ ଆୱାର୍ଡ଼ ପାଇଥିଲି।
ଆରେ, ମୋ ଠାରୁ ଦୂରେଇ ଯା ନା। ଆରେ ଆସ।
ସେଇଠୁ ଯାତ୍ରା ଓନର୍ସ ମାନେ ମୋତେ ଦେଖି ସିଲେକ୍ସନ୍ କରିଥିଲେ ଯାତ୍ରା ପାଇଁ। ତ
ଆପଣ କମର୍ସ କାହିଁ ପଢିଲେ?
କମର୍ସ ପଢ଼ିଲେ ଯେ କେବଳ ତୁମେ ଜବ୍ କରିବ, ଆକାଉଣ୍ଟସ୍ ସମ୍ଭାଳିବ, ମୁଁ ସେମିତି କିଛି ଭାବିନଥିଲି।
ନା ନା, ତମକୁ କୋଳେଇ ନେଇ ମୁଁ ସତ୍ୟ ସାର୍ଙ୍କ ସ୍ମୃତିକି ମନେ ପକେଇବି।
ବାସ୍ ମୋତେ ସାଇନ୍ସରେ ମିଳିନଥିଲା, ସିଟ୍ ମିଳିନଥିଲା, କିନ୍ତୁ କମର୍ସରେ ଯେହେତୁ ସିଟ୍ ମିଳିଯାଇଥିଲା ବିଜେବି କଲେଜରେ, ସେଥିପାଇଁ ମୁଁ କମର୍ସ ପଢ଼ିଥିଲି।
ଆରେ ଆସ ଆସ, କୋଳକୁ ଆସ।
ଆପଣ
ଭଲ ଅପରଚ୍ୟୁନିଟି ମିଳିଲା, ଭଲ ସ୍କୋପ୍ ମିଳିଲା ଆକ୍ଟିଂ କରିବା ପାଇଁ, ତ ଆସ୍ତେ ଆସ୍ତେ ସେଇଠୁ ମୋତେ ଦର୍ଶକ ଚିହ୍ନିଲେ। ଆଉ
ତୁଳସୀରେ ଆପଣ ଦୀର୍ଘ 5 ବର୍ଷ ଅଭିନୟ କରିଛନ୍ତି। ତୁଳସୀର ସବୁବେଳେ ଆପଣ ସେ 2 ନମ୍ବରରେ ଅଭିନୟ କରିଛନ୍ତି।
ମାଛ ପାଳଟା
1 ନମ୍ବର ହିରୋ କୋଉ ବହିରେ ହେଇଥିଲେ?
ମାଛ କଣ, ମାଛ ପାଳଟା ଆଜି ମୁଁ ତତେ ଦେଇଦେଲି।
ଏକ ନମ୍ବର ହିରୋ କରିଥିଲି ମୁଁ ରାକ୍ଷୀ ଦେଇଗଲା ଆଖିରେ ଲୁହ, ଆମର ହସୁଛି କେବଳ କାନ୍ଦିବା ପାଇଁ, ଏ ଦୁଇଟା ବହିରେ ଲିଡ୍ ରୋଲ୍ କରୁଥିଲି।
ଗୋଟେ ସଂଳାପ କହିବେ, ଆପଣଙ୍କ ପ୍ରିୟ ନାଟକର ଗୋଟେ ସଂଳାପ କହିବେ।
ପ୍ରତିଶୋଧ ଆଜି ଏଇଠାରୁ ଆରମ୍ଭ ହେଲା।
ତ୍ରିନାଥରେ କରିଥିଲି ତୁମ ସହରକୁ ନମସ୍କାର। ସେଇଥିରେ ଗୋଟେ ଡାଇଲଗ୍ ଥିଲା ମୋର, କ୍ଷମା କରିବେ ମ୍ୟାଡ଼ାମ୍, ତମେ ବି ସ୍ୱର୍ଗରୁ ଓହ୍ଲେଇ ଆସିଥିବା କୋଉ ଦିବ୍ୟ ସୁନ୍ଦରୀ ପରି ନୁହେଁ ଯେ ତମ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ତମକୁ ବାହା ହେଇଥିଲି।
ପ୍ରତିଶୋଧ।
ମୋର ସବୁ ସର୍ତ୍ତ ସମ୍ପର୍କରେ ଜାଣିସାରିବା ପରେ ତମେ ମୋତେ ବାହା ହେଇଥିଲ, ତେଣୁ ଏଥିରେ ରାଗିବାର କ'ଣ ଅଛି? ଆଉଟ୍ ସାଇଡ଼୍ରେ ବାହା ହେଇଛନ୍ତି, ବାପି ପଣ୍ଡା ଅଛନ୍ତି, ଆଉଟ୍ ସାଇଡ଼୍ରେ ବାହା ହେଇଛନ୍ତି, ତେଣୁ ବହୁତ ଆର୍ଟିଷ୍ଟ ଅଛନ୍ତି ବାହାରେ ବାହା ହେଇଛନ୍ତି। ତ ଯୋଉଠି ରହିବ ସେଇଠି ସେଇ ଆର୍ଟିଷ୍ଟମାନଙ୍କୁ ବାହା ହେବ କି ସେଇ ପ୍ରଫେସନର ଝିଅଙ୍କୁ ବାହା ହେବ, ତାର କିଛି
ସେମାନଙ୍କର ବି ତ ଲଭ୍ ହେଇଛି, ଆପଣଙ୍କର କାହା ସହିତ ଲଭ୍ ହେଇଛି?
ନା, ମୋର ସେମିତି କିଛି
କିନ୍ତୁ ଆମେ ଶୁଣିଛୁ ଆପଣ ଗୋଟେ ହିରୋଇନକୁ ବାହା ହେବା ପାଇଁ ପ୍ରେମ ନିବେଦନ କରିଥିଲେ, ହାତ କାଟି ଦେଇଥିଲେ ତାକୁ।
ପ୍ରିୟଙ୍କା,
ଯଦି ହେଇଥିବ ସିନ୍ ହେଇଥିବ, ରିଏଲ୍ ଯଦି ହେଇଥିବ ସିନ୍ ହେଇଥିବ, କିନ୍ତୁ ରିଏଲ୍ ଲାଇଫ୍ରେ ହେଇନଥିବ।
ତମେ ନାଗର ମହାନ୍ତି ଅପମାନ ଦେଇ ଘରୁ ବାହାର କରିଦେଲ।
ନା ରିଅଲ ଲାଇଫରେ ହେଇଛି?
ନୋ ପ୍ରିୟଙ୍କା।
ମିଛ କଥା,
ଗୁଜବ, ଗୁଜବ।
ଗୁଜବ।
ମାନେ ଆଉ ମାନେ କେବେ?